ସୁନ୍ଦରଗଡ଼ ଖଣି ଚୋରି ମାମଲା, ଆଜି ଗୋପାଳପୁର ଗସ୍ତରେ ଯିବେ ଖଣି ମନ୍ତ୍ରୀ ଓ ସଚିବ। ଗ୍ରାଉଣ୍ଡ ଜିରୋକୁ ଯାଇ କରିବେ ସ୍ଥିତି ଅନୁଧ୍ୟାନ। ଖଣି ସିଲ୍ ପରେ ତଦନ୍ତ ଜାରି ରଖିଛି ଖଣି ବିଭାଗ। କମ୍ପାନୀ ବିରୋଧରେ ଏଫଆଇଆର୍ ପରେ କାମ ବନ୍ଦ। ବେଆଇନ କୋଇଲାର ହେଉଛି ମାପ। ଢେଙ୍କାନାଳ ନିଅଲ ପ୍ରସାଦରେ ଖଣି ମାଫିଆଙ୍କ ଗୁଣ୍ଡାରାଜ। ଅଧିକାରୀଙ୍କୁ ଆକ୍ରମଣ ସହ ପଥର ମାଡ଼। ଚଢ଼ାଉ ପାଇଁ ଯାଇଥିଲେ ଉପଜିଲ୍ଲାପାଳ, ମାଇନିଂ ଅଫିସର ଓ ଥାନା ଅଧିକାରୀ। ଜବତ ଗାଡ଼ିକୁ ବି ଛଡ଼ାଇ ନେଲେ ପଥର ମାଫିଆ। ଥାନାରେ ଦିଆଗଲା 3 ଏତଲା। ୟୁକ୍ରେନ୍ ରାଜଧାନୀ କିଭ୍ରେ ଥିବା ଭାରତୀୟ ଫାର୍ମା କମ୍ପାନୀ ଉପରେ ଆକ୍ରମଣ ଘଟଣା। ରୁଷ କହିଲା, ଆମ ସେନା କରିନି ଆକ୍ରମଣ, ଟାର୍ଗେଟ କରିନଥିଲୁ କି ଟାର୍ଗେଟର ଯୋଜନା ବି ନଥିଲା। ୟୁକ୍ରେନ୍ ଏୟାର ଡିଫେନ୍ସ ସିଷ୍ଟମର କ୍ଷେପଣାସ୍ତ୍ର ପଡ଼ିଥାଇପାରେ ଔଷଧ ଗୋଦାମରେ। ଏପ୍ରିଲ 12ରେ କ୍ଷେପଣାସ୍ତ୍ର ମାଡ଼ରେ ଧ୍ୱଂସ ପାଇଥିଲା ଭାରତୀୟ ଔଷଧ କମ୍ପାନୀର ଗୋଦାମ। ଦିଲ୍ଲୀରେ ଲାଉଡସ୍ପିକର ଉପରେ କଟକଣା। ଧାର୍ମିକ ସ୍ଥଳରେ ବାଜିପାରିବନି ମାଇକ୍। ବିବାହ ଉତ୍ସବରେ ବି ସ୍ପିକର ଲଗାଇ ଉଚ୍ଚ ଶବ୍ଦରେ ଗୀତ ବଜାଇବା ମନା। ଦିଲ୍ଲୀ ପୋଲିସ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ଅତି ଜରୁରୀ ଥିଲେ ଥାନାରୁ ଲିଖିତ ଅନୁମତି ନେବାକୁ ନିର୍ଦ୍ଦେଶ। ନିୟମ ଖିଲାପ କଲେ 25,000 ପର୍ଯ୍ୟନ୍ତ ଜରିମାନା। ଓଡ଼ିଶାର ପିଛା ଛାଡୁନି ଆନ୍ଧ୍ର। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକରେ ଆନ୍ଧ୍ର ବ୍ୟବସାୟୀଙ୍କ ରାଜ। କବ୍ଜା କରିନେଇଛନ୍ତି ସରକାରୀ ଜମି। ଜବରଦଖଲ କରି କରୁଛନ୍ତି ପାମ୍ ପ୍ଲାଣ୍ଟେସନ। ଚୁପ୍ ବସିଛି ରାଜସ୍ୱ ବିଭାଗ। ଅଭିଯୋଗ ଆଣିଲେ ସ୍ଥାନୀୟ ବାସିନ୍ଦା। ଘଟଣାକୁ ସ୍ୱୀକାର କଲେ ତହସିଲଦାର। ସରିବାର ନାଁ ଧରୁନି ରିଙ୍ଗ ରୋଡ କାମ। ବିଭାଗୀୟ କର୍ତ୍ତୃପକ୍ଷଙ୍କ ଉଦାସୀନତାରୁ ନିର୍ମାଣ ବନ୍ଦ। ଅଧାପନ୍ତରିଆ ଅବସ୍ଥାରେ ସୋନପୁର ସହରର ତେଲନଦୀ ଓ ମହାନଦୀ କୂଳରେ ଚାଲିଥିଲା ଘେରିବନ୍ଧ। ତେଜୁଛି ଅସନ୍ତୋଷ। 2021ରୁ ଆରମ୍ଭ ହୋଇଥିଲା କାମ। ଜିଲ୍ଲାପାଳ କହିଲେ, ସରକାରୀ ପାଣ୍ଠିରୁ ଅର୍ଥ ଆସିଲେ ସମ୍ପୂର୍ଣ୍ଣ ହେବ କାମ। ଜାରି ରହିଛି କାଳବୈଶାଖୀ ପ୍ରଭାବ। ଆଜିଠୁ 22 ତାରିଖ ପର୍ଯ୍ୟନ୍ତ ଝଡ଼ବର୍ଷା ନେଇ ଆଇଏମ୍ଡିର ଆକଳନ। ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଏବଂ ଭଦ୍ରକକୁ ୟେଲୋ ୱାର୍ଣ୍ଣିଂ ଜାରି। 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। 23ରୁ ପୁଣି ଫେରିପାରେ ଖରା। ତାତିପାରେ ସାରା ଓଡ଼ିଶା।